ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସ ଆରମ୍ଭ କରିବା। ଆମର 4 ନମ୍ବର ପନ୍ଦ ସରିଯାଇଥିଲା, ଆଜି 5 ନମ୍ବର କରିବା। ଆମର ଟଙ୍କା ପଇସା ବିଷୟରେ ପଢା ହେଇଥିଲା। ତାହେଲେ ତମେ ସବୁ ମନେ ରଖିଦେଇଛ, ଟଙ୍କା ପଇସା 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା, 3 ଟଙ୍କା ସମାନ 300 ପଇସା, ଆଉ 10 ଟଙ୍କା ସମାନ 1000 ପଇସା। ତାହେଲେ 1 ଟଙ୍କାରେ ଆମକୁ କେତୋଟି 50 ପଇସା ମିଳିବ? 1 ଟଙ୍କାରେ ଆମକୁ 2ଟି 50 ପଇସା ମିଳିବ। 1 ଟଙ୍କାରେ ଆମକୁ କେତୋଟି 25 ପଇସା ମିଳିବ? 1 ଟଙ୍କାରେ ଆମକୁ 4ଟି 25 ପଇସା ମିଳିବ। 1 ଟଙ୍କାରେ ଆମକୁ କେତୋଟି 20 ପଇସା ମିଳିବ? 5ଟି। ଆମେ ଏଗୁଡ଼ା ସବୁ ମନେ ରଖିଦେବ ନା ମନେ ରଖିଦେଇଥିବ ସବୁ। ଆଜି 5 ନମ୍ବରକୁ କରିବା। ତୁମ ପାଖରେ 25 ଟଙ୍କା ଥିଲା। ତୁମ ବାପା ତୁମକୁ 15 ଟଙ୍କା 50 ପଇସା ଦେଲେ ଓ ମା ତୁମକୁ 17 ଟଙ୍କା 75 ପଇସା ଦେଲେ। ତାହେଲେ ତୁମର ମୋଟରେ କେତେ ଟଙ୍କା ହେଲା? ତାହେଲେ କଣ କରିବା? ମିଶେଇଦେବା। ତୁମ ପାଖରେ ଟଙ୍କା ଥିଲା ତୁମ ପାଖରେ ଟଙ୍କା ଥିଲା ସମାନେ 25 ଟଙ୍କା। ଟଙ୍କାକୁ ପିଲେ ଟ ଲେଖିକି ଏମିତି ବିନ୍ଦୁ ଦେଇଦେଲେ ସେ ଟଙ୍କା ବୁଝେଇବ। ବାପା ଦେଲେ କେତେ ଟଙ୍କା? 15 ଟଙ୍କା 50 ପଇସା। ମା ଦେଲେ ସେମାନେ 17 ଟଙ୍କା 75 ପଇସା। ଅତଏବ ତୁମର ମୋଟରେ ଟଙ୍କା ହେଲା କଣ କରିବା? 25 ଟଙ୍କାଟାକୁ ପଇସା କରିଦେବା। 25 ଟଙ୍କାରେ ପଇସା ଦେଲେ କଣ ହବ? 100 ଗୁଣା ହବ। ତାହେଲେ 25ରେ 2ଟା ଶୂନ ଦେଇଦେବା। ତାପରେ ଦେଲା 15 ଟଙ୍କା 50 ପଇସା, 17 ଟଙ୍କା 75 ପଇସା। ମିଶେଇବା, 5 0 ମିଶେଇଲେ 5, 7 5 12, 2 ରଖିଦେଲେ 1, 5 5 10, 7 17 1 18, 8 ହେଲା 1, 1 1 2, 2 2 3, 3 2 5। ତାହେଲେ ଏକକ ଦଶକ ସଂଖ୍ୟା ଛାଡ଼ିଦେଲେ କେତେ ହେଲା? ତିନିଟାକ ମିଶେଇବା, 25 ଟଙ୍କା ମିଶାଣ 15 ଟଙ୍କା 50 ପଇସା ମିଶାଣ 17 ଟଙ୍କା 75 ପଇସା। ତାହେଲେ ସମାନ କେତେ ହେଲା? 58 ଟଙ୍କା 25 ପଇସା। ତାହେଲେ ଜାଣିପାରିଲ? ଦେଖ, 6 ନମ୍ବର, ରାମ ଦୋକାନୀକୁ 50 ଟଙ୍କିଆଟେ ଦେଲା। ଦୋକାନୀ ଠାରୁ 13 ଟଙ୍କା 50 ପଇସାର ବହି ଆଣିଲା, 9 ଟଙ୍କା 75 ପଇସାରେ ଗୋଟିଏ ଖାତା ଆଣିଲା, ଆଉ 8 ଟଙ୍କା 85 ପଇସାରେ ଗୋଟିଏ କଲମ କିଣିଲା। ତାହେଲେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ସିଏ ଆଗ ଦୋକାନୀକୁ 50 ଟଙ୍କା ଦେଇଦେଲା, ତାପରେ ଏସବୁ ଜିନିଷ ଗୋଟେ ଗୋଟେ ଆଣିଲା, ତାପରେ ସେ କେତେ ଟଙ୍କା ଫେରାଇବ? ଏ ତିନିଟା ଜିନିଷ ମିଶେଇଦେବା, ଯାହା ହବ 50ରୁ ଫେରେଇଦେଲେ ଆମର ଦୋକାନୀ ତାକୁ କେତେ ଫେରେଇବ ଜଣା ପଡିଯିବ। ରାମ ଦୋକାନୀକୁ ଦେଲା ସମାନେ 50 ଟଙ୍କା। ତାହେଲେ ଦୋକାନୀରୁ ସେ କଣ ଆଣିଲା? ବହି ଆଣିଲା ସମାନେ କେତେ ଟଙ୍କାର? 13 ଟଙ୍କା 50 ପଇସା। ତାପରେ ଖାତା ଆଣିଲା 9 ଟଙ୍କା 75 ପଇସା। ତାପରେ କଲମ ଆଣିଲା 85 ପଇସା। ତାହେଲେ ମୋଟ ସେ କେତେ ଟଙ୍କା ରହିଲା? 13 ଟଙ୍କା 50 ପଇସା ମିଶାଣ 9 ଟଙ୍କା 75 ପଇସା ମିଶାଣ 5 ଟଙ୍କା 85 ପଇସା। ତାହେଲେ ମିଶେଇଦେବା। 1350, 975, 585। ଏସବୁ କଣ କରିଦେଲେ ଆମେ? ପଇସା ସବୁ କରିଦେଲେ। 5 7 10, 0 1, 8 1 9, 9 7 16, 16 5 21, 1 ରଖିନେଲା 2, 2 5 7, 7 9 16, 16 3 19, 9 ରଖିନେଲା 1, 1 1 2। ତାହେଲେ ଏକକ ଦଶକ ଆମେ ଛାଡ଼ିଦେବା, ଆଉ ଯାହା ରହିଲା ଟଙ୍କା ଆଉ ଏକ ଦଶମିକ ପଇସା। ତାହେଲେ କେତେ ହେଲା? 29 ଟଙ୍କା 10 ପଇସା। ତାହେଲେ ଦୋକାନୀ ସେ କେତେ ଟଙ୍କା ଦେଇଛି? 50 ଟଙ୍କା ଦେଇଛି। ତାହେଲେ କଣ କରିବ? ଦୋକାନୀ ଫେରେଇବ 50 ଟଙ୍କା ଫେରାଣ 29 ଟଙ୍କା 10 ପଇସା। ତାହେଲେ 50 ଟଙ୍କାଟାକୁ ପଇସା କଲେ ଆମେ କଣ କରିବା? 50ରେ 2ଟା ଶୂନ ଲାଗିବ। ତାପରେ କେତେ? 29 ଟଙ୍କା 10 ପଇସା। ଫେରିବା। 0 0 ଗଲେ 0, 0ରେ 1 ଯିବନି। ଆମେ କଣ କରିବା? ଏଠି ନାହିଁ, ତାହେଲେ ଏଠୁ ନବା, ଏଠି ରଖିବା ଆମେ 9, ଏଠି ନବା 10, 10ରେ 1 ଗଲେ 9, 9ରୁ 9 ଗଲେ 0, ଏଠି ଯାଇଛି 1 ଦଶକ ଅଛି 4, 4 2 ଗଲେ। ତାହେଲେ କେତେ ହେଲା? ଦୋକାନୀ ଫେରାଇବ କେତେ ଟଙ୍କା? 20 ଟଙ୍କା କେତେ ପଇସା? 90 ପଇସା। ସରିଲା ପିଲେ? ଲିଭେଇ ଦଉଛି। 7 ନମ୍ବର, ତୁମେ 7 ଟଙ୍କା 55 ପଇସାରେ କଲମଟିଏ କିଣି ଦୋକାନୀକୁ 10 ଟଙ୍କା ନୋଟଟିଏ ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? 7 ନମ୍ବର, ତୁମେ କଲମ କିଣିଲ ସମାନେ 7 ଟଙ୍କା 55 ପଇସା। ଦୋକାନୀକୁ ଦେଲ କେତେ ଟଙ୍କା? 10 ଟଙ୍କା। 10 ଟଙ୍କା। ତାହେଲେ ଦୋକାନୀ ଫେରାଇବ କେତେ ଟଙ୍କା? ଫେରାଇବ 10 ଟଙ୍କା ଫେରାଣ 7 ଟଙ୍କା 55 ପଇସା। 10 ଟଙ୍କାଟାକୁ ପଇସା କରିବା, ତାହେଲେ 10 ଟଙ୍କାକୁ ପଇସା କରି କେତେଟା ଶୂନ ଦେବା? 2ଟା ଶୂନ। ତାପରେ 7 ଟଙ୍କା 55 ପଇସା ମିଳିବ। ଏଠି ରହିଲା 9, ଏଠି ରହିଲା 9, ଏଠି ଆସିଲା 10, 10ରୁ 5 ଗଲେ 5, ଏଠି ଅଛି 9, 9ରୁ 5 ଗଲେ 4, ଏଠି ଅଛି 9, 9ରୁ 7 ଗଲେ କେତେ ହେଇଗଲା? 2। ତାହେଲେ କେତେ ହେଇଗଲା? 245 ପଇସା ହେଲା। ତେଣୁ ଆମେ ଏଠି ଏକକ ଦଶକ ଗଲା ହାରି କେତେ ରହିଲା? ବାକି ରହିଲା କେତେ? 2 ରହିଲା। ତାହେଲେ 2 ଟଙ୍କା 2 ଟଙ୍କା 45 ପଇସା। 8 ନମ୍ବର, ତୁମ ପାଖରେ 25 ଟଙ୍କା 50 ପଇସା ଥିଲା। ତୁମ ଭାଇ ପାଖରେ ତୁମ ଅପେକ୍ଷା 7 ଟଙ୍କା 75 ପଇସା କମ ଥିଲା। ତେବେ ତୁମ ଭାଇ ପାଖରେ କେତେ ଟଙ୍କା ଥିଲା? ତୁମ ପାଖରେ 25 ଟଙ୍କା 50 ପଇସା ଥିଲା, ତୁମ ଭାଇ ପାଖରେ ତୁମ ଠାରୁ 7 ଟଙ୍କା 75 ପଇସା କମ ଥିଲା। ତାହେଲେ କଣ କରିବା? ତୁମ ଭାଇ ପଇସା, ତୁମ ପଇସାରୁ ତୁମ ଭାଇ ପଇସା କାଟିଦେବା, ଯାହା ହବ ସେତିକି। ତୁମ ପାଖରେ ପଇସା ଥିଲା ସମାନେ 25 ଟଙ୍କା 50 ପଇସା। ତୁମ ଭାଇ ପାଖରେ ତୁମ ଅପେକ୍ଷା କମ ଥିଲା ସମାନେ 7 ଟଙ୍କା 75 ପଇସା। 7 ଟଙ୍କା 75 ପଇସା। ତାହେଲେ ତୁମ ଭାଇ ପାଖରେ କେତେ ଟଙ୍କା ଥିଲା? ଅତଏବ ଭାଇ ପାଖରେ ଟଙ୍କା ଥିଲା 25 ଟଙ୍କା 50 ପଇସା ଫେଡ଼ାଣ 7 ଟଙ୍କା 75 ପଇସା। ଏପଟକୁ ଫେରିବା, 2550 ପଇସା, 775 ପଇସା। 10ରୁ 5 ଗଲେ 5, ଏଠି ଅଛି 4, ଏଠି ହେଲା 1 10 ହେଲା 14, 14ରୁ 7 ଗଲେ ହେଲା 7, ଏଠି ବି ସେ ରହିଛି 4, 4ରୁ 7 ଯିବନି, ପୁଣି 1 10 ଆଣିବା, ହେଲା କେତେ? 14, 14ରୁ 7 ଗଲେ 7, ଏଠି ଅଛି 1, 1 1। ତାହେଲେ କଣ କରିବା? 1 ଦଶ ସଂଖ୍ୟା ଛାଡ଼ିଦେବା, ଯାହା ରହିବ ଟଙ୍କା। ତାହେଲେ କେତେ ହେଲା? ସମାନେ 17 ଟଙ୍କା 75 ପଇସା। 9 ନମ୍ବର ଦେଖ ପିଲେ, ତୁମେ ଦୋକାନକୁ 2 ଟଙ୍କା ଦେଇ 10 ପଇସା ଓ 5 ପଇସା ମିଶାଇ ଆଣିଲ। ତୁମେ ଯଦି 8ଟି 10 ପଇସା ଆଣିଥାଅ, ତେବେ କେତୋଟି 5 ପଇସା ଆଣିଲ? ଦେଖ, ତୁମେ ଦୋକାନୀକୁ 2 ଟଙ୍କା ଦେଇ 10 ପଇସା ଓ 5 ପଇସା ମିଶାଇ ଆଣିଲ। ତାହେଲେ ସେ କେତେଟି 10 ପଇସା ଆଣିଛି? ତୁମେ ଆଣିଛ କେତୋଟି? 8ଟି 10 ପଇସା। ତାହେଲେ କେତେ ହେଲା? 8 ଗୁଣନ 10 ସମାନେ 80 ପଇସା ଆଣିଛ ଯଦି ତମେ। 8ଟି 10 ପଇସା ମାନେ 80 ପଇସା ଆଣିଲଣି। ତାହେଲେ 2 ଟଙ୍କାରୁ 2 ଟଙ୍କା ସମାନ କେତେ ପଇସା? 200 ପଇସା। ସେ ପଚାରୁଛି କଣ, ଆଉ କେତୋଟି ତମେ 5 ପଇସା ଆଣିବ? ତାହେଲେ ଆମେ 2 ଟଙ୍କା 200 ପଇସା, 200 ପଇସାରୁ କଣ କରିବା? 80 ପଇସା ଫେରିଦେବା।
0 0 ହେଲେ 0, 10 8 ହେଲେ 2, ଏଠି ହେଲା 1। ତାହେଲେ କେତେ ରହିଲା ଆଉ? 120 ପଇସା। ଅତଏବ 5 ପଇସା ଆଣିଲୁ 120 ପଇସା ହରଣ 5। 5 ଦୁଗୁଣେ 10, ଓହ୍ଲିଲା 2, 0, 5 20। ତାହେଲେ କେତୋଟି ଆଣିଲ? 24ଟି 5 ପଇସା ଆଣିଲ। ତାପରେ ପିଲେ 10 ନମ୍ବର ଦେଖ, ତୁମେ ବହି କିଣିବା ପାଇଁ 90 ଟଙ୍କା ନେଇ ବଜାରକୁ ଗଲ। ଯଦି ତୁମେ 3ଟି ନୋଟ ନେଇଥାଅ ତେବେ କେଉଁ ନୋଟ କେତୋଟି ନେଇଥିଲ? ତୁମେ ବଜାରକୁ 90 ଟଙ୍କା ନେଇଗଲ, ସେ କହିଛି କଣ 3ଟା ନୋଟ ଆଣିବ। 3ଟା ନୋଟ ଆଣିଲେ କଣ ହବ? ଆମେ ଯଦି 90କୁ 3 ହବା, ଆମର 30 ଲେଖା ପଡୁଛି। 30 ଲେଖା ପଡ଼ିଲେ କଣ 30 ଟଙ୍କିଆ ନୋଟ ଅଛି? ସେ କଣ କହିଛି? 3ଟି ନୋଟ ଆଣିବା। ତାହେଲେ ଆମେ କଣ କରିବା? ଗୋଟେ 50 ଟଙ୍କିଆ ନୋଟ ଆଣିବା ଆଉ ଦୁଇଟି 20 ଟଙ୍କିଆ ନୋଟ ଆଣିବା। ତାହେଲେ ଲିଭଉଛି ପିଲା ଏଇଟା। ତୁମେ ବହି କିଣିବା ପାଇଁ ବହି କିଣିବା ପାଇଁ 90 ଟଙ୍କା ନେଇ ବଜାରକୁ ଗଲ। ତାହେଲେ କଣ ହେଇଛି? 3ଟି ନୋଟ ଆଣିବ। ନୋଟ ଆଣିବ ସମାନ କେତୋଟି? 3ଟି। ତାହେଲେ ସେ ପଚାରିଛି ତେବେ କେଉଁ ନୋଟ କେତୋଟି ନେଇଥିଲ? ତାହେଲେ କେଉଁ ନୋଟ? ତାହେଲେ ଏକଟି 50 ଟଙ୍କିଆ ନୋଟ ଓ ଦୁଇଟି 20 ଟଙ୍କିଆ ନୋଟ। ଦେଖ, ଦୁଇଟି 20 ଟଙ୍କିଆ ହେଇଗଲା, କେତେ ହେଲା? 40 ଟଙ୍କା। 40, 50, 90। ଆଉ ଆମର ବି ହେଉଛି 1 ଆଉ 2, କେତେ ହେଲା? 3ଟି ନୋଟ। ତାହେଲେ ଅତଏବ ଏକଟି 50 ଟଙ୍କିଆ ଓ ଦୁଇଟି 20 ଟଙ୍କିଆ ନୋଟ ଆଣିବ। ଲିଭୁଛି ପିଲେ? ଏସବୁ ପକେଇବା। ମାନ ବହିର ପୃଷ୍ଠା 28ର, ପୃଷ୍ଠା 27 ଆଉ 28ର ନମ୍ବର 5 ଠାରୁ 10 ପର୍ଯ୍ୟନ୍ତ ଖାତାରେ।
ରହୁଛି ପିଲେ, ଆର କ୍ଲାସରେ ଦେଖା ହେବା।